ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ଏହି କେହି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନିତ୍ୟ ଦିନର ନିତ୍ୟଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି, କାହିଁକିନା ଯାହା ବି କିଛି ଆମ ଜୀବନରେ ଘଟୁଥାଏ, ସେଇଟା ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ, ନବଗ୍ରହ ସ୍ଥିତି ଯୋଗୁଁ ଘଟୁଥାଏ। ତେଣୁ ଶନି ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ମଧ୍ୟ ଆପଣଙ୍କର ଚାଲିଛି। ଦେବଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି ନିଶ୍ଚୟ। କେତୁ ଆପଣଙ୍କର ଷଷ୍ଠରେ ଅଛନ୍ତି। ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଏକାଦଶରେ ଲାଭ ସ୍ଥାନରେ ଅଛନ୍ତି, ଚାରିଗ୍ରହୀ ଯୋଗ ବନୁଛି। ରାହୁ ଅଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଜାଣିନେବା ଆପଣଙ୍କ ନିଜ ବିଷୟରେ, ସ୍ୱାସ୍ଥ୍ୟ ସମ୍ପର୍କରେ। ଏଠି ପ୍ରଥମ ଗୃହର ସ୍ୱାମୀ ଦେବଗୁରୁ ବୃହସ୍ପତି ଚତୁର୍ଥରେ ଅଛନ୍ତି, ମାନେ ଭଲ ସ୍ଥାନରେ ଅଛନ୍ତି। ବାକି ଗ୍ରହ ସୂର୍ଯ୍ୟ, ମଙ୍ଗଳ, ବୁଧ, ଶୁକ୍ର ଦ୍ୱାଦଶକୁ ଚାଲିଯିବେ, ଠିକ୍ ଅଛି। କିନ୍ତୁ ଦ୍ୱାଦଶ ଗୃହର ସ୍ୱାମୀ ଯିଏକି ଶନି ପ୍ରଥମରେ, ପୁଣି ସାଢ଼େ ସାତି ଚାଲୁଛି, ତ ତେଣୁ ପାଦରେ ଥକାପଣ ହେବା ସ୍ୱାଭାବିକ। ଆଣ୍ଠୁ କୌଣସି ଯେକୌଣସି ଜଏଣ୍ଟ ପେନ୍ ଆପଣଙ୍କର ଦେଖାଯିବାର ସମ୍ଭାବନା ଦେଖାଯାଉଛି ଏ ସପ୍ତାହରେ। ଗଳା ସମ୍ବନ୍ଧୀୟ କିଛି କିଛି କାଟିବା କିମ୍ବା ଗଳା ଦରଜ ହେବା, ଗଳା ଇନଫେକ୍ସନ୍ ହେବା, ଏସବୁ ମଧ୍ୟ ଦେଖାଯିବ। ଆପଣ ଟିକେ ଧ୍ୟାନ ରଖିବାର ଅଛି ସ୍ୱାସ୍ଥ୍ୟକୁ ନେଇକି ଖାସ୍ କରିକି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ବିଷୟରେ। ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷାର ମାନ କିପରି ରହିବ ଏ ସପ୍ତାହରେ? ଏଠି ପଞ୍ଚମ ଗୃହରୁ ଦେଖାଯାଇଥାଏ ଶିକ୍ଷାର ମାନ। ତେଣୁ ପଞ୍ଚମ ଗୃହରେ ଆପଣଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ତେଣୁ ମନ ଚନ୍ଦ୍ରମାଙ୍କ ଯୋଗୁଁ ମନ ଚଳଚଞ୍ଚଳ ରହିବ। ସବୁ ଗ୍ରହ ଶୁକ୍ର, ବୁଧ, ସୂର୍ଯ୍ୟ, ମଙ୍ଗଳ ପଞ୍ଚମକୁ ହିଁ ଦେଖୁଛନ୍ତି, ତେଣୁ ଆପଣଙ୍କ ଭିତରେ କନଫିଡେନ୍ସ ରହିବ। ଏକ୍ଜାମ୍ ଯଦି ଏ ସପ୍ତାହରେ ଥାଏ, ତାହେଲେ ମଧ୍ୟ ଆପଣଙ୍କର ବେଟର୍ ଅଛି। ଯଦି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହେଉ, ପ୍ରାଇଭେଟ୍, ଯେକୌଣସି ବି ଏକ୍ଜାମ୍ ଆପଣ ଯଦି ଦେଉଥାନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭାଗ୍ୟର ସପୋର୍ଟ ରହିବାର ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଲଭ୍ ରିଲେସନ୍, ପ୍ରେମ ସମ୍ପର୍କ ମୀନ ରାଶି ବ୍ୟକ୍ତିଙ୍କର କିପରି କଟିବ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଗୃହରେ ଶୁକ୍ର, ବୁଧ ମଧ୍ୟ ଦେଖୁଛନ୍ତି, ଶନି ଅଛନ୍ତି ପ୍ରଥମରେ। ତେଣୁ ନିଜ ଭିତରେ ଗୋଟେ ଜିଦ୍ ସ୍ୱଭାବ ଆପଣ ଦେଖିବାକୁ ପାଇବେ। ସାମ୍ନାବାଲା ଆପଣଙ୍କୁ ଆଡ଼ଜଷ୍ଟ କରିବେ, ଆପଣ ଜିଦ୍ ରହିବେ। ଆପଣ ଭାବିବେ କି ମୁଁ ଯାହା କରୁଛି ଠିକ୍ କରୁଛି। ଖାସ୍ କରିକି ଯଦି କହିବି, ପୁରା ସପ୍ତାହ ଏମିତି ହିଁ ଦେଖାଯିବ। ତେଣୁ ଆପଣଙ୍କ ଜିଦ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ଯେଉଁଟାକି ଆପଣଙ୍କୁ ବେଟର୍ ବନେଇବ। କିମ୍ବା ସାମ୍ନାବାଲାକୁ ଭରସା ମଧ୍ୟ ରଖନ୍ତୁ। ଏ ସମୟରେ ସାମ୍ନାବାଲାଙ୍କ ଉପରେ ଭରସା ମଧ୍ୟ ଆପଣଙ୍କର ପାଇବ ନାହିଁ, ନିଜ ଭିତରେ ଡାଉଟ୍ ଆସିବ। ତେଣୁ ଏ ସମୟ ହେଉଛି ନିଜକୁ ଦେଖିବାର, ନିଜକୁ ପରଖିବାର। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ଆପଣଙ୍କର କିପରି କଟିବ। ସପ୍ତମ ଗୃହର ସ୍ୱାମୀ ବୁଧ ଏକାଦଶରେ ଅଛନ୍ତି, ତେଣୁ 4 ଫେବୃଆରୀକୁ ଦ୍ୱାଦଶକୁ ଚାଲିଯିବେ। ମୁଁ କହିବି 4 ଫେବୃଆରୀ ପର୍ଯ୍ୟନ୍ତ ମ୍ୟାରେଡ଼ ଲାଇଫ୍ ଆପଣଙ୍କର ଭଲରେ କଟିବ, କିଛି ଯୁକ୍ତିତର୍କ ପରିଲକ୍ଷିତ ହେବ ନାହିଁ। କିନ୍ତୁ 4 ତାରିଖ ପରେ ଯେତେବେଳେ ଦ୍ୱାଦଶକୁ ଯିବେ ନା, ଦ୍ୱାଦଶକୁ ଭଲ ମାନାଯାଏ ନାହିଁ। ଲାଇଫ୍ ପାର୍ଟନରକୁ ଖାସ୍ କରିକି ଅସ୍ତବ୍ୟସ୍ତ ରଖିବେ, ମାନେ ବ୍ୟସ୍ତତା ଭିତରେ ରହିବା କାରଣରୁ ଆପଣଙ୍କର କିଛି ନା କିଛି ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ପକାଇବ, କାହିଁକିନା ସେ ତାଙ୍କ କାମରେ ବ୍ୟସ୍ତ ରହିବେ, ଆପଣଙ୍କୁ ସମୟ ଦେଇପାରୁନଥିବେ। ଆପଣ ଗୋଟେ କଥା କହୁଥିବେ କି କୁଆଡ଼େ ଯିବା କଥା କହୁଥିବେ, ସେ ତାଙ୍କ ସମୟ ନ ଦେବା କାରଣରୁ ଆପଣ ଟିକେ ରାଗ ଆସିପାରେ ମନରେ।
ଏଇଭଳି ସାମାନ୍ୟତମ ଦେଖାଯିବ। ଓଭରଅଲ୍ ଦେଖିବାକୁ ଗଲେ ସେତେଟା ବି ଖରାପ ନାହିଁ, ବାକି ଏଇ କାରଣରୁ କିଛି ନା କିଛି ଖରାପ ଦେଖାଦେଇପାରେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ ବିଷୟରେ, ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା, ପରେ ବିଜନେସ୍ ମଧ୍ୟ ଆମେ କହିବା। ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଭଲ ପ୍ଲେସମେଣ୍ଟରେ ହିଁ ଅଛନ୍ତି। ପୁରା ସପ୍ତାହ ଏଇଠି ହିଁ ରହିବେ, ଉଚ୍ଚସ୍ଥ ଭାବରେ ଅଛନ୍ତି, ଲାଭ ସ୍ଥାନରେ ଅଛନ୍ତି। ତେଣୁ ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ଆପଣ ଯେକୌଣସି କାମ କରୁଛନ୍ତି, ଆପଣଙ୍କୁ ପ୍ରଫିଟେବୁଲ୍ ଦେଖାଯିବ, ନିଶ୍ଚୟ ହେବ ମଧ୍ୟ। ଏଠି ଗ୍ରହ ଗୋଚରରେ ଏଠି ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ, ମାନେ ଆପଣ କୌଣସି ବି କାମ କରୁଥାନ୍ତୁ, କୌଣସି ବଡ଼ ଡିଲ୍ ଆପଣ କରିପାରନ୍ତି, କୌଣସି ଡିଲ୍ ଆପଣ କରୁଛନ୍ତି, ଜମି ଡିଲ୍ କରୁଛନ୍ତି, କୌଣସି ପ୍ରକାର ଆପଣ ଡିଲ୍ କରୁଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଭାଗ୍ୟର ସପୋର୍ଟ ରହୁଛି ନିଶ୍ଚୟ। ଆପଣ ନିଶ୍ଚିତ ଭାବରେ କରନ୍ତୁ, ନିର୍ଦ୍ୱନ୍ଦ୍ୱ ଭାବରେ କରନ୍ତୁ, ବେଟର ଦେଖାଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା କର୍ମକ୍ଷେତ୍ର ଆପଣଙ୍କର କ୍ୟାରିୟର। କ୍ୟାରିୟରର ଦଶମ ଗୃହରୁ ଦେଖାଯାଇଥାଏ। ଏଠି କ୍ୟାରିୟରର ସ୍ୱାମୀ ବୃହସ୍ପତି ଚତୁର୍ଥ ଗୃହରେ ବସିକି ସପ୍ତମ ଦୃଷ୍ଟିରେ କ୍ୟାରିୟର ସ୍ଥାନକୁ ହିଁ ଦେଖୁଛନ୍ତି। ତେଣୁ ୟାଠାରୁ ଭଲ କ'ଣ? ତେଣୁ ଏଠି ସୁଖ ଭାବ ଆସିବ। ଆପଣ ପୂର୍ବରୁ ଯଦି ଲୋଡ଼ ପଡ଼ୁଥିଲା, ଏଠି ଏ ସପ୍ତାହରେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ। ଆପଣ ଆରାମସେ କାମ କରିବେ। ଆପଣଙ୍କୁ ଏମିତି ଲାଗିବ କି ମୋତେ ଲୋଡ଼ କମ୍ ହେଇଯାଇଛି। ବହୁତ ଆନନ୍ଦ ସହିତ ଆପଣ କାମ କରିବେ, ଆରାମରେ କାମ କରିବେ। କାହିଁକିନା ଚତୁର୍ଥ ଗୃହ ହୋଇଥାଏ ହାପିନେସ୍ର, ଖୁସିର, ଏନ୍ଜୟ ସହିତ ଆପଣ କାମ କରିବେ। ଆପଣ କାମକୁ ନେଇକି ଏନ୍ଜୟ କରିବେ। ମୁଖ୍ୟ କଥା ଏଠି ଆପଣ ଯେକୌଣସି ଫିଲ୍ଡରେ ଥାଆନ୍ତୁ, କାମ ଆସିବ, ଆପଣ କାମ କରିବେ, କିଛି ନା କିଛି ରିଲାକ୍ସ ଫିଲ୍ କରିବେ, ରିଲାକ୍ସ ମିଳିବ ମଧ୍ୟ। ତେଣୁକରି ଏଠି କ୍ୟାରିୟର ଆପଣଙ୍କର ଭଲ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବାଣିଜ୍ୟ ସମ୍ପର୍କରେ। ଏଠି ବିଜନେସ୍ କହିବାକୁ ଗଲେ 40% ଆପଣଙ୍କର ଦେଖାଯାଉଛି କି ସପ୍ତାହ ଆରମ୍ଭରୁ ହିଁ ଏଠି ଖର୍ଚ୍ଚ ଦେଖାଯାଉଛି। ବିଜନେସ୍କୁ ନେଇକି କିଛି ଅଯଥା ଖର୍ଚ୍ଚ ମଧ୍ୟ ଆପଣ କରିପାରନ୍ତି, ବୁଲାବୁଲିରେ ହେଉ କିମ୍ବା ଆପଣ ଆଇଡ଼ିଆ ଏମିତି ଆସିବ କି ମୁଁ ବିଜନେସ୍କୁ କେମିତି ଡେଭଲପ୍ କରିବି, ଏ ବିଷୟରେ ମଧ୍ୟ ଆପଣ ଚର୍ଚ୍ଚା କରିପାରନ୍ତି ଏବଂ ଖର୍ଚ୍ଚ ମଧ୍ୟ କରିବେ। ମୁଖ୍ୟ କଥା ଏଠି ଆପଣଙ୍କର ଆୟ ତୁଳନାରେ ବ୍ୟୟ ଟିକେ ଅଧିକ ଲାଗୁଛି ମୋତେ। ଏଠି ନଜର ମଧ୍ୟ ଆସୁଛି। ତେଣୁକରି ସେ ବିଷୟରେ ଆପଣ ଟିକେ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଯେଉଁଟାକି ଆପଣ କରିବା ଦରକାର ସେଇଟା କରନ୍ତୁ, ବାକି କରନ୍ତୁ ନାହିଁ। ବଡ଼ମାନଙ୍କର ସଜେସନ୍, ଆପଣ ଯାହାକୁ ଭାବୁଛନ୍ତି, ସଜେସନ୍ ନେଇକି କାମ କରନ୍ତୁ, ଆପଣଙ୍କୁ ବେଟର ରହିବ। ଆସନ୍ତୁ ଜାଣିନେବେ ପ୍ରତିକାର ଉପାୟ କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ଅବସାନ ଘଟାଇ ପାରିବା। ଆପଣ ଶୁକ୍ରଙ୍କର ବୀଜମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ମଧ୍ୟ ବୀଜମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ହନୁମାନ ଚାଳିଶାର ନିଶ୍ଚୟ ଭାବରେ ପଠନ କରନ୍ତୁ। ସୂର୍ଯ୍ୟଙ୍କୁ ଜଳର୍ଘ୍ୟ ପ୍ରଦାନ କରନ୍ତୁ, ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ।